ଏହା ହେଉଛି ବସ୍ତାର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ଯେ ଜଳସ୍ତର ବୃଦ୍ଧି ପାଇ ଲୋକମାନଙ୍କର ଆଣ୍ଠୁ ପର୍ଯ୍ୟନ୍ତ ପାଣି ରହିଛି ଏବଂ ଗାଁର ବିଭିନ୍ନ ସ୍ଥାନରେ ଜଳସ୍ତର ବୃଦ୍ଧି ପାଉଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଆମ ସହିତ ବସ୍ତାରୁ ରଞ୍ଜନ ଯୋଡ଼ି ହୋଇଯାଇଛନ୍ତି। ରଞ୍ଜନ, ଆପଣ ଏବେ କେଉଁ ସ୍ଥାନରେ ରହିଛନ୍ତି, ପରିସ୍ଥିତି କେମିତି ରହିଛି, ତା ସହିତ ଜଳସ୍ତର ବୃଦ୍ଧି ଯୋଗୁଁ ଲୋକମାନେ କୋଉ କୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ରଞ୍ଜନ।
ହଁ, ଦେଖନ୍ତୁ, ଆମେ ଯୋଉ ଅଛୁ ବର୍ତ୍ତମାନ ବାଲିଆପାଳ ବ୍ଲକ ଯୋଉ ପନ୍ତେଇ ରହିଛି, ପନ୍ତେଇ ଘାଟ ନିକଟରେ ରହିଛୁ। ପନ୍ତେଇ ଘାଟ ନିକଟରେ ଯୋଉ ରହିଛି ବାଲିଆପାଳ ବ୍ଲକ ଜାମକୁଣ୍ଡା ଏବଂ ପନ୍ତେଇ ଘାଟ ନିକଟରେ ଯୋଉ ରହିଛି ରାସ୍ତା ରହିଛି, ରାସ୍ତା ଉପରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଲୋକମାନଙ୍କ ଯାତାୟାତ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯାହା କହି ରଖିବା, ବାଲିଆପାଳ ବ୍ଲକ ପାଖାପାଖି 5ଟି ଗ୍ରାମ ଏବେ ଜଳବନ୍ଦୀ ପାଖାପାଖି ହେବାକୁ ବସିଲାଣି। ପାଖାପାଖି 100 ହେକ୍ଟର ଚାଷ ଜମି ମଧ୍ୟ ପାଣି ଘେରକୁ ଆସିଗଲାଣି। କାରଣ ଲୋକଙ୍କୁ କଥା କହିବା, ଯାହା ଲୋକ ଯାହା କହୁଥିଲେ ଯେ ବାଲିଆପାଳ ବ୍ଲକ ଯୋଉ ରହିଛି ସୁବର୍ଣ୍ଣରେଖା ନଦୀ ରହିଛି, ସୁବର୍ଣ୍ଣରେଖା ନଦୀରୁ ଯୋଉ ପାଣି ନିଷ୍କାସିତ ହେଉଥିଲା ସମୁଦ୍ରକୁ, ସମୁଦ୍ର ଯେହେତୁ ଜୁଆର ରହିଛି, ଜୁଆର ଫଳରେ ପାଣି ପୁରା ମାଡ଼ିକି ଆସୁଛି, ଯାହାଫଳରେ ପାଣି ସମୁଦ୍ରକୁ ନିଷ୍କାସିତ ହେଇପାରୁନି, ଯାହାଫଳରେ ଗାଁ ଆଡକୁ ମାଡ଼ି ଆସୁଛି। ଫଳରେ ଯୋଉ ରାସ୍ତା ରହିଛି, ଚାଷ ଜମି ରହିଛି, ସବୁ ପାଣି ମାଡ଼ି ଯାଇଛି, ଯାହାଫଳରେ ଲୋକଙ୍କ ଯାତାୟାତ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଯିଏ ଯାଉଛନ୍ତି ପୁରା ଆଣ୍ଠୁ ଉପରେ ପାଣିରେ ଯିବା ଆସିବା କରୁଛନ୍ତି, ଯାହାଫଳରେ ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି କହିବା ଚାଷ ଜମି କଥା କହିବା, ଚାଷ ଜମି ଉପରେ ଯୋଉ 100 ହେକ୍ଟର ପାଖାପାଖି ଜମିରେ ପାଣି ମାଡ଼ି ଯାଇଛି, ଲୋକ ମଧ୍ୟ ସେ ଯୋଉ ଚାଷ କାମ କରିଲେ ଚାଷ ମଧ୍ୟ ପଚିବାକୁ ଆରମ୍ଭ କଲାଣି। ତେଣୁ ଲୋକମାନେ ଯୋଉ ତଳିଆ ଅଞ୍ଚଳ, ଯୋଉ ସୁବର୍ଣ୍ଣରେଖା ନଦୀ ଯୋଉ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି, ସେ ଲୋକମାନେ ମଧ୍ୟ ଯୋଉ ଚାଷକୁ ନିର୍ଭର କରି ପରିବାର ପ୍ରତିପୋଷଣ କରୁଛନ୍ତି, ଯଦି ଚାଷ କ୍ଷତିଗ୍ରସ୍ତ ହୁଏ ତାହେଲେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସେମାନେ ବାରମ୍ବାର ନିବେଦନ କରୁଛନ୍ତି କି ଯେ ସୁବର୍ଣ୍ଣରେଖା ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯୋଉ କୁଲାଚଡ଼ ରହିଛି, ବଡ଼ତାଳପଦା, ସାନ୍ତାଳପଦା ଏବଂ ବିଷ୍ଣୁପୁର, ଏସବୁ ଗ୍ରାମ ଗୁଡ଼ିକ ଯୋଉ ରହିଛି ସୁବର୍ଣ୍ଣରେଖା ଅବବାହିକା ରହିଛି, ସେମାନେ ନଦୀ ବନ୍ଧ ପାଇଁ ସ୍ଥାୟୀ ବନ୍ଧ ପାଇଁ ମଧ୍ୟ ବାରମ୍ବାର ଦାବି କରୁଛନ୍ତି, ପଥର ବନ୍ଧ ପାଇଁ ଦାବି କରୁଛନ୍ତି, କିନ୍ତୁ ସେ ବାବଦ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସାମାନ୍ୟ ବର୍ଷାରେ ଯେହେତୁ ସୁବର୍ଣ୍ଣରେଖା ନଦୀରେ ଯଦି କହି ରଖିବା, ରାଜଘାଟ ବିପଦ ସଂକେତ 10.300 ମିଟର ଥିଲାବେଳେ ବର୍ତ୍ତମାନ ମାତ୍ର
ରଞ୍ଜନ, ଏବେ ସେ ସ୍ଥାନରେ ବର୍ଷା ହଉଛି କି? ତା ସହିତ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ବର୍ଷା ହେବା ପରେ, ଜଳସ୍ତର ବୃଦ୍ଧି ହେବା ପରେ କିଛି ଗାଁରେ ପାଣି ପଶିଛି କି?
ନିଶ୍ଚିତ ଭାବରେ ଏଠି ବହୁତ ଯୋଉ ପବନ ଏବଂ ବର୍ଷା ମଧ୍ୟ ହଉଛି, ଯାହାଫଳରେ ବର୍ଷା ପାଣି ସହିତ ଯୋଉ ସୁବର୍ଣ୍ଣରେଖା ନଦୀ ଯୋଉ ପାଣି ମାଡୁଛି, ପାଣି ଯାହାଫଳରେ ଗାଁ ଭିତରକୁ ପଶିବାକୁ ମଧ୍ୟ ଆରମ୍ଭ କଲାଣି। ଲୋକମାନେ କିନ୍ତୁ ଭୟଭୀତ ଅବସ୍ଥାରେ ରହିଛନ୍ତି। କାରଣ ଲୋକମାନଙ୍କ କହିବା କଥା, କିଛି ଦିନ ପୂର୍ବରୁ ସେମାନେ ଯାହା ପ୍ରଶାସନ ପକ୍ଷରୁ ମଧ୍ୟ ନିବେଦନ କରିଥିଲେ, ପାଖାପାଖି 200 ହେକ୍ଟର ଜମି ପାଣି ଚାଷ ସୁବର୍ଣ୍ଣରେଖାରେ ମାନେ ମିଶିଗଲାଣି। ତାପରେ ବି ସେମାନେ ସ୍ଥାୟୀ ପ୍ରତିକାର ପାଇଁ ମଧ୍ୟ ନିବେଦନ କରିଥିଲେ, କିନ୍ତୁ ସେ ବାବଦକୁ କୌଣସି ପଦକ୍ଷେପ ନିଆଯାଉ ନାହିଁ, ଯାହାଫଳରେ ବର୍ଷା ପାଣି ଏବଂ ସୁବର୍ଣ୍ଣରେଖା ନଦୀରୁ ଆସୁଥିବା ପାଣି ମଧ୍ୟ ଗାଁ ଭିତରକୁ ପଶିବାକୁ ଆରମ୍ଭ କଲାଣି, ଯାହାଫଳରେ ଲୋକମାନେ ମଧ୍ୟ ବହୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ରଞ୍ଜନ, ଲୋକମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି କି? ସେହି ସ୍ଥାନରେ କିଛି ବ୍ୟବସ୍ଥା ରହିଛି କି, ଯେମିତି ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବେ?
ନିଶ୍ଚିତ ଭାବରେ ଯାହା ଆମେ ବାଲିଆପାଳ ବିଡିଓଙ୍କ ସହିତ କଥା ହଉଥିଲୁ, ସେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ଯିବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି। ପାଖାପାଖି ଯୋଉ ସ୍କୁଲ ରହିଛି ବା ଉଚ୍ଚା ଘର ରହିଛି ବା ବାତ୍ୟା ଆଶ୍ରୟସ୍ଥଳୀ, ସେଠାକୁ ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ସେଠାରେ ରହିବା ପାଇଁ ଏବଂ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରିଛନ୍ତି।
ନିହାତି ଭାବରେ ରଞ୍ଜନ, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ, ଆପଣ ମଧ୍ୟ ଯେଉଁ ସ୍ଥାନରେ ରହିଛନ୍ତି ସେଇ ସ୍ଥାନରେ ବି ବର୍ଷା ବଢୁଛି ବା ବର୍ଷା ହେଉଛି, ସେ ପ୍ରକାର ଏକ ସମ୍ଭାବନା ସୃଷ୍ଟି ହେଉଛି। ଧନ୍ୟବାଦ ରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣମାନେ ବସ୍ତାରୁ ଦେଖୁଥିଲେ, ଯେଉଁ ସ୍ଥାନରେ ଯେଉଁ ଗାଈ ଗୋରୁ ଆସୁଛନ୍ତି ସେମାନଙ୍କର ମଧ୍ୟ ଅଧା ଦେହ ବୁଡ଼ି ଯାଇଥିବାର ଦୃଶ୍ୟ ଆପଣ ଦେଖୁଥିଲେ। ତା ସହିତ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଆଣ୍ଠୁରୁ ଉପର ପର୍ଯ୍ୟନ୍ତ ପାଣି ରହିଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ ଦୃଶ୍ୟରୁ ଜଣାପଡୁଛି ଯେ କିପରି ଜଳସ୍ତର ବୃଦ୍ଧି ପାଇଁ ଅନେକ ସ୍ଥାନରେ ପାଣି ପଶି ଯାଇଛି ଏବଂ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଜୀବଜନ୍ତୁଙ୍କ ସହିତ ଯେଉଁମାନେ ଗାଁ ଲୋକ ରହିଛନ୍ତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ଜଳସ୍ତର ଯଦି ବଢେ ତାହେଲେ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ବୋଲି କୁହାଯାଇପାରେ। ଟିଭି ସ୍କ୍ରିନରେ ଆପଣ ବାଲିଆପାଳ ବସ୍ତା ଏହି ସ୍ଥାନର ବନ୍ୟା ଜଳର ଦୃଶ୍ୟ ଦେଖିପାରୁଛନ୍ତି।